ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କ ମୃତ୍ୟୁ ଘଟଣା ଯେତିକି ଆଗଉଛି, ସେତିକି ରହସ୍ୟ ବଢ଼ାଉଛି। ତାଙ୍କର ମୃତ୍ୟୁ କେମିତି ହେଲା, ଏହା ଏକ ହତ୍ୟା ନା ଆତ୍ମହତ୍ୟା, ଏବଂ ସେ ଯାହାର ସ୍ତ୍ରୀ ହେଇକି ସେ ଘର ଭିତରେ ରହୁଥିଲେ, ଯିଏ ନିଜକୁ ସ୍ୱାମୀର ପରିଚୟ ଦେଉଥିଲେ ସନ୍ତୋଷ ପାତ୍ର, ସିଏ ଏବେ କେଉଁଠି, ଯେଉଁଠିକି ତାଙ୍କ ଫୋନ୍ ବର୍ତ୍ତମାନ ସୁଦ୍ଧା ମଧ୍ୟ ସୁଇଚ୍ ଅଫ୍ ରହିଛି। ପୁଲିସର ତଦନ୍ତର ଦିଗ କହୁଛି ଯେ ଯିଏ ରହିଛନ୍ତି ସନ୍ତୋଷ, ତାଙ୍କୁ ତଦନ୍ତ ଘେରକୁ ଅଣାଯିବ ଏବଂ ସେ ଆସିବା ପରେ ହିଁ ପୁରା ଜିନିଷ ସ୍ପଷ୍ଟ ହୋଇପାରିବ। କିନ୍ତୁ ୟାରି ଭିତରେ ଯେଉଁ ନାଁକୁ ନେଇକି ସନ୍ଦେହ ବଢ଼ୁଥିଲା, ଯାହାକୁ ନେଇ ଚର୍ଚ୍ଚା ହେଉଥିଲା, ସେ ଗତକାଲି କନକ ନ୍ୟୁଜ୍ରେ ନିଜର ମତ ରଖିସାରିଥିଲେ। କିନ୍ତୁ ତାଙ୍କ ସହିତ ଆଉ କିଛି ତଥ୍ୟ ରହିଛି, ତାଙ୍କ ସହିତ ଅଧିକ ଆଲୋଚନା କରିବା ତାଙ୍କ ସହିତ ପାଖରେ। ଆଜ୍ଞା, ଯେଉଁ ତଥ୍ୟ ବହୁତ ଗୁଡ଼ିଏ ରହିଛି, ଆପଣ ଭାବୁନାହାନ୍ତି କି ସେଗୁଡ଼ିକ ସାମ୍ନାକୁ ଆସିବା ଦରକାର? ଯେମିତିକି ତାଙ୍କର ଜଣେ ବାନ୍ଧବୀ ଗତକାଲି ଆମ ସହିତ ସାକ୍ଷାତକାର କରିଥିଲେ, ବିଶ୍ୱାସର ସହିତ ଆମ ସହିତ ଆସିଥିଲେ ଏବଂ ସେ କହିଥିଲେ ତାଙ୍କୁ ମଧ୍ୟ 5000 ଟଙ୍କା ମଗାଯାଇଥିଲା। ହଠାତ୍ ଜଣେ ଅଭିନେତ୍ରୀଙ୍କର ପଇସା କାହିଁ ଦରକାର ପଡ଼ିବ ଏବଂ ପଇସା ବାବଦରେ ଆପଣଙ୍କ ସହିତ କିଛି ଆଲୋଚନା କରିଥିଲେ କି ପୂର୍ବରୁ?
ନମସ୍କାର, ମୁଁ ରାଜା। ଆକ୍ଚୁଆଲି ଆପଣ ଯେଉଁଟା ପଚାରୁଛନ୍ତି ଠିକ୍ କଥା। ତାଙ୍କର କ'ଣ ପର୍ସନାଲ୍ ରିଲେସନ୍ ମୁଁ ଜାଣିନି। ଆକ୍ଚୁଆଲି ଯଦି ତାଙ୍କର ଦରକାର ଥିବ, କିନ୍ତୁ ମୋ ମତରେ ତଦନ୍ତ ହଉ। ଯେ କଲପ୍ରିଟ୍ ଅଛନ୍ତି, ଯେଉଁ ସନ୍ତୋଷ ପାତ୍ର ନାଁ, ସିଏ ଧରା ପଡ଼ିଲେ ଜଣାପଡ଼ିବ ସବୁ କଥା। କିନ୍ତୁ ଆମର ଜଣେ ଅଭିନେତ୍ରୀ ଆଉ ତାଙ୍କ ଘର ଲୋକଙ୍କୁ ଆମେ କ'ଣ କହିବା? ତେଣୁକରି ମୋତେ ବି ଆପଣ ଭାଇମାନେ ପଚାରୁଛନ୍ତି, ମିଡ଼ିଆ ଭାଇମାନେ ପଚାରୁଛନ୍ତି, ମୁଁ କ'ଣ କହିବି? କିନ୍ତୁ ମୁଁ ଏତିକି କଥା କହିବି, ତଦନ୍ତ ହଉ।
ବିଭିନ୍ନ ସମୟରେ ସେ ଆପଣଙ୍କୁ ଫୋନ୍ କରିବା, ସନ୍ତୋଷ ପାତ୍ର ଆପଣ ଫୋନ୍ କରିଥିଲେ ଏବଂ ଆପଣ ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ମଧ୍ୟ ହେଇଥିଲେ। କାହିଁକି ଫୋନ୍ କରିବା ରିଜନ୍ କ'ଣ ହେଇଥାଇପାରେ?
ମେ ବି ତାଙ୍କ ଭିତରେ କ'ଣ ହେଇଛି ମୁଁ ଜାଣିନି। ମୁଁ ସନ୍ତୋଷ ପାତ୍ରଙ୍କୁ କେବେ ଜାଣିନଥିଲି, ତାଙ୍କର ରିଲେସନସିପ୍ ମୁଁ ଜାଣିନି। ମୋର 4 ମାସ ତଳୁ କଥାବାର୍ତ୍ତା ନାହିଁ। ଆମେ ଜଣେ ଭଲ ବନ୍ଧୁ। ତାଙ୍କର କ'ଣ ମେଣ୍ଟାଲିଟି ମୁଁ ଜାଣିନି। ଯଦି ଆପଣ ମୋତେ ପଚାରୁଛନ୍ତି ମୁଁ କ'ଣ ଆନ୍ସର୍ ଦେବି, ମୁଁ ଭାବୁଛି ଯେ ସନ୍ତୋଷ ପାତ୍ର ଯେଉଁଦିନ ଆସିବେ, ମୁଁ ଆପଣଙ୍କ ପାଖରେ ଥିବି। ମୁଁ ସେଇଦିନ ୱେଟ୍ କରିଛି। ଲୋକ ତ ବହୁତ କଥା କହିବେ, କିନ୍ତୁ ଆମେ ତ ମାନେ କିଛି କରିନେ, ତ ଆମେ ୱେଟ୍ କରିବା, ଦେଖିବା ସେ ଟାଇମ୍କୁ।
ଓକେ, ଆଉ ଗୋଟେ କଥା ହେଉଛି, କିଛି ଦିନ ତଳେ ଆପଣ ତାଙ୍କୁ ଗୁଗୁଲ୍ ପେରେ ଟଙ୍କା ଟ୍ରାନ୍ସଫର୍ କରିଥିଲେ। ଟଙ୍କା କ'ଣ ପାଇଁ ମାଗିଥିଲେ ଏବଂ କାହିଁକି ଟଙ୍କା ବିଷୟରେ ସେ ଆପଣଙ୍କ ସହିତ ଆଲୋଚନା କରିଥିଲେ?
ସେଇଟାକୁ ଆମେ ଯଦି ଏବେ କହିବା, ତାହେଲେ ମୋ ମତରେ ସେ ଝିଅ ତ ଆମ ଗହଣରେ ନାହିଁ ନା, ସେ ତ ମରିଗଲା ନା। ମୁଁ ସେଇଦିନ ବି ଆପଣଙ୍କୁ କହିଥିଲି, ଏବେ ବି କହୁଛି ଯେ କାହିଁକି, କ'ଣ ପାଇଁ, କେତେବେଳେ, କେମିତି ହେଲା ଆମେ କହିପାରିବାନି। ଆମେ ଗୋଟେ ଉପରେ ଉପରେ କହିଦେଉଛେ, କିନ୍ତୁ ତଦନ୍ତ ହଉ, ନ୍ୟାୟ ହଉ, ଆଇନ ଯାହା ବାଟକୁ ଯିବେ ଆମେ କରିବା।
ନାଇଁ, ଏକଥା ଏଇଥିପାଇଁ ଆପଣଙ୍କୁ ପଚରା ହେଉଛି, ତାଙ୍କର ଜଣେ ବାନ୍ଧବୀଙ୍କୁ ମଧ୍ୟ 5000 ଟଙ୍କା ମାଗିଥିଲେ, କିନ୍ତୁ ସେ ଦେଇପାରିନଥିଲେ। ଡେସ୍ପରେଟଲି ସେ ଟଙ୍କା ମାଗୁଥିଲେ ସମସ୍ତଙ୍କୁ। କ'ଣ ରିଜନ୍ ହେଇଥାଇପାରେ? ଯେମିତିକି ଘର ଭଡ଼ା ସୁଝିବା କଥା ହଉ ବା ତାଙ୍କୁ ଯେହେତୁ ଜଣେ ତାଙ୍କ ପ୍ରେମ ଜାଲରେ ଫସେଇକି ନେଇ ଗୋଟେ ଘର ଭିତରେ ରଖିଦେଲା ଏବଂ ତାଙ୍କର କୌଣସି ମେଣ୍ଟେନାନ୍ସ କଲେ ନାହିଁ, ତ ସେ ଚାହୁଁଥିଲେ ହୁଏତ କାହା ଟଙ୍କା ଦେବା ପାଇଁ। ତ ଆପଣଙ୍କ ପାଖରେ ମଧ୍ୟ ସେ ଡିରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ ଆପଣଙ୍କ ପାଖରେ ଆସି ପହଞ୍ଚିବା?
ଆକ୍ଚୁଆଲି କଥା ହେଉଛି, ଡାଇରେକ୍ଟଲି ଇନଡାଇରେକ୍ଟଲି କଥା ନୁହେଁ। ହଁ, ମୋ ସହିତ କଥା ହେଇଥିଲେ, କିନ୍ତୁ ପଇସା ମ୍ୟାଟରଟା ଯେଉଁଟା କଥା ପଡ଼ିନି କି, କିଛି କଥା ଅଛି। ମୋ ମତରେ ଯଦି ପଇସା ତାଙ୍କ ପାଖରେ ଥାଆନ୍ତା ତ ସିଏ ଭଲରେ ଥାଆନ୍ତେ। ମୋତେ ଲାଗୁଛି ଆ ପଛରେ କିଛି ଲୋକ ଅଛନ୍ତି, ଟ୍ରାପ୍ କରୁଛନ୍ତି ବା କ'ଣ ହେଇଛି। ଜଣେ ଆମର ଟେଲି ଅଭିନେତ୍ରୀ ତ, ହଁ, ମୁଁ ମାନୁଛି ତାଙ୍କ ସହିତ ମୋର ରିଲେସନ୍ ଥିଲା। 5 ମାସ ତଳୁ ଆମେ କିଛି ତାଙ୍କ ସହିତ ନାହୁଁ, ବଟ୍ ଫୋନ୍ରେ ଆମେ ଭଲ ବାନ୍ଧବୀ, ମାନେ ସାଙ୍ଗ ଭଳିଆ କଥା ହଉ। ବଟ୍ ମୋ ମତରେ ମୁଁ ଖାଲି ଗୋଟିଏ ଜିନିଷକୁ ଅପିଲ କରୁଛି, ମାନେ ଆପଣଙ୍କ ମାଧ୍ୟମରେ ବା ଦର୍ଶକ ମାଧ୍ୟମରେ, ଯେ ସେଇ ପିଲାଟି ଆସୁ, ସେ ପିଲା ଆସିବ, ମୁଁ ସବୁବେଳେ ଆପଣଙ୍କ ସାଙ୍ଗରେ ଅଛି, ରହିବି, ରହିଛି।
ସେ ଯେଉଁ ସନ୍ତୋଷ ପାତ୍ର ଯିଏ ରହିଛନ୍ତି, ଯାହାକୁ କି ସ୍ୱାମୀର ପରିଚୟ ଦେଇ ସେ ରହିଥିଲେ, ବିବାହ ବାବଦରେ ଆପଣ କ'ଣ ଜାଣିଥିଲେ? ଆପଣ କେତେ ଦିନ ତଳେ ଲାଷ୍ଟ କଥା ହେଇଥିଲେ ଆଉ ବାହାଘର ବିଷୟରେ କ'ଣ ଜାଣିଥିଲେ?
ନା, ସନ୍ତୋଷ ପାତ୍ରଙ୍କୁ ମୁଁ ଜାଣିନି କେବେ, ବାହାଘର କଥା ମୁଁ ଜାଣିନି। ତାଙ୍କର ଯେଉଁ ବାପାଙ୍କର ମିଡ଼ିଆରେ ଯେଉଁ କଥା ଥିଲା, ମୁଁ ସେଇଟା ଜାଣିବାକୁ ପାଇଲି।
ତ ସୋ that ମୁଁ ଟୋଟାଲି ଜାଣିଛି ସେ ବାହା ହେଇଛନ୍ତି ବୋଲି। ଯଦି ଦରକାର ପଡ଼େ।
ଲୋକ ବି ଜାଣିନାହାନ୍ତି।
ନାଇଁ, ତାଙ୍କ ଫ୍ୟାମିଲି ଲୋକ ହଁ ଗୋଟେ ଟାଇମ୍ରେ କହିଥିଲେ। ମାନେ ଆମେ ଯେମିତି ମାନେ ବାଷ୍ଟ ହେଇ କିଛି କଥା କହିଦେବା ତରତର ହେଇକରି କିଛି ନାହିଁ, ଆମେ ଟିକେ ଟାଇମ୍ ନେବା, ଆମେ ଟିକେ ଦେଖିବା କ'ଣ ହେଇଛି। ତଦନ୍ତ ଅଛି, ଆଇନ ଅଛି। ଯଦି ଆଇନ ଯେଉଁ ବାଟରେ ଯିବ, ମୁଁ ସକ୍ଷେପ ଦେବି, ମାନେ ମୁଁ ତାଙ୍କ ପାଖରେ ପହଞ୍ଚିବି। ଯଦି ତାଙ୍କ ବାପା କହିଲେ ସେ ବାହା ହେଇନଥିଲା, ସିନ୍ଦୁର ପିନ୍ଧିକି ରହୁଥିଲା, ଯଦି ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଯଦି ମୋ ସହିତ ସେ ପିଲା ଥାଆନ୍ତା, ତାହେଲେ କେମିତି ସେ ଲିଭିଂରେ ଥାଆନ୍ତା ସେଠି? କେବଳ ମୋ ନାଁ ଉଛାଳୁଛନ୍ତି, ବଦନାମ କରୁଛନ୍ତି। ବଦନାମ କଥା ପଡ଼ିନି, ସେଇ ଲୋକମାନେ ଜାଣିଛନ୍ତି ସମସ୍ତେ। କଥା ହେଉଛି ସେ ପିଲା ଧରା ପଡ଼ୁ, ମୁଁ ଏହା ଚାହୁଁଛି। ଧରା ପଡ଼ିବ, ମୋତେ ଡାକିବେ, ମୁଁ ଆପଣଙ୍କ ପାଖରେ ଅଛି, ମୁଁ କହିବି। କିନ୍ତୁ ମୋର 5 ମାସ ତଳୁ ତାଙ୍କ ସହିତ କିଛି ସମ୍ପର୍କ ନାହିଁ।